ଆଜିର ଏଇ ଯେଉଁ ପଥ ଉତ୍ସବ, it is very very exciting. ମୋତେ ତ ବହୁତ ବଢ଼ିଆ ଲାଗୁଛି, କାହିଁକି ମାନେ ଆଜି ଦିନରେ ଆମେ ଜୀବନରେ ସବୁକିଛି କରୁଛନ୍ତି, ମାତ୍ର ଗୋଟେ ଜାଗାରେ ସବୁ କିଛି ଦେଖିବାର ଯେଉଁ ମଜା ଆମ ପଥ ଉତ୍ସବରେ, ଏଇଟା ଆମ ଓଡ଼ିଶାରେ ବହୁତ ଦିନ ଆଗରୁ ଆରମ୍ଭ ହେଇଥିଲା। ଆଉ ଏବେ ଆମର ମାତ୍ର ଏଇ ଜିନିଷଟାକୁ, ଏଇ ଯେଉଁ ଜିନିଷର ଯେଉଁ ପରମ୍ପରା, it is a very nice. ଏବେ ଦେଖନ୍ତୁ, ଆଜି ଗୋଟେ ପିଲାମାନେ ଅଛନ୍ତି, cycling, excitement, music, dance, everything. ମନେକର ମୋର ଡ୍ୟାନ୍ସରେ interested, I just go and watch dance and I try to learn how we can dance back better. ଖୁସି ହେଲା ନା, ସେ ତା ଲାଇଫରେ ବହୁତ କିଛି କରିପାରିବ। That excitement is very important. ସାନ ସାନ ପିଲାମାନେ ସାଇକ୍ଲିଂ, ମୁଁ ଲାଷ୍ଟ ଟାଇମ୍ ଦେଖିଲେ ସ୍କେଟିଂ, ବାଇକିଂ, ଏଭ୍ରିଥିଙ୍ଗ। ତ ପିଲାମାନଙ୍କ ପାଇଁ ମୁଁ ସବୁ ପେରେଣ୍ଟସ୍ମାନଙ୍କୁ ରିକ୍ୱେଷ୍ଟ କରିବି, ପେରେଣ୍ଟସ୍ ମାନେ ଆସିକି ଏମିତି ଦେଖ, ଛୋଟ ଛୋଟ ପିଲାମାନେ ଆସିଛନ୍ତି, ସେମାନଙ୍କୁ ତାକୁ ନୂଆ ନୂଆ ଜିନିଷ ଦେଖିଲେ ତାଙ୍କୁ ଖୁସି ଲାଗିବ। ଆଉ ପିଲାମାନେ ଯଦି ଖୁସି ରହିବେ ନା, ଭଲ ପାଠ ପଢ଼ିବେ। ଆଉ ଓଡ଼ିଶାର ପିଲା ସବୁ ଜାଗାରେ ବେଷ୍ଟ କରନ୍ତି, ଏଇଟା ମୁଁ ଜାଣିଛି। Odisha is the best, and ଆଜି ଦିନରେ ଓଡ଼ିଶା ସରକାର ଯେଉଁ ପ୍ରକାର କାମ କରୁଛି, he is going to rock. ଏବେ ଦେଖନ୍ତୁ, IAS ଅଫିସରେ ଆଉ ଏବେ ଯେମିତି ଆମର ଯେଉଁ ପ୍ରବାସ ଭାରତୀୟ ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି 7, 8, 9, you just see across world, the world is at Bhubaneswar. ମୁଁ ଲାଷ୍ଟ ଟାଇମ୍ ଟୁରିଜମ ମିନିଷ୍ଟର ବି ଆସିଥିଲେ କୋରାପୁଟରେ, ମିନ୍ ଅଲ୍ ସେଗମେଣ୍ଟରେ ଟୁରିଷ୍ଟକୁ ନେଇକି ଆମର କୋରାପୁଟରେ ପୁଟିସିଲ୍ ସେ ଭିଜିଟେଡ୍। ଆଣ୍ଡ ଏତେ ଯେଉଁ ନ୍ୟାଚୁରାଲ ରିସୋର୍ସ ଅଛି, ୱାର୍ଲଡ ୱାଇଡ୍ରୁ ପର୍ଯ୍ୟଟନ କେମିତି ଆସିପାରିବ, ତାକୁ ନେଇକି ଯେଉଁ ବିଚାର, ଆଉ ଆମର କଲଚରକୁ ଯେମିତି ଆମେ ଏନକରେଜମେଣ୍ଟ କରିପାରିବା, କଲଚରର ଡେଭଲପମେଣ୍ଟ କେମିତି କରିପାରିବା, ତା ଉପରେ ବହୁତ ସାରା କାମ କରୁଛନ୍ତି। Thanks to Odisha government doing lot of initiative. ଆମର ମେଟ୍ରୋ ଆରମ୍ଭ ହେଇଗଲାଣି। I am very excited because ମୁଁ ବମ୍ବେ, ଦିଲ୍ଲୀରେ ଯେଉଁ ଜିନିଷ ଦେଖୁଥିଲି, ଆଜି ଆମକୁ ଭୁବନେଶ୍ୱରରେ ତାଠୁ ବେଟର ଜିନିଷ ମିଳିଯାଉଛି। ରାସ୍ତା ବହୁତ। Now we are going to rock.